Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା କାର୍ତ୍ତିକପୁର୍ଣିମା ସେଲିବ୍ରେସନ୍ ଇନ୍ ଆମେରିକା। ମାସକ ଯାକ ସମସ୍ତେ ମାନେ ଧୁମଧାମରେ ପୂଜା କରନ୍ତି ଆଉ କାର୍ତ୍ତିକପୁର୍ଣିମା ଆମର ସବୁଠୁ ବଡ଼ ପୂର୍ଣ୍ଣିମା। ପୁରା କାର୍ତ୍ତିକ ମାସଟା ମାନେ ସବୁ ସୋମବାର କରନ୍ତି। ତାପରେ ନନଭେଜ୍ ଖାଆନ୍ତିନି। ବହୁତ ମାନେ ଭଲ ଲାଗେ। ସବୁଠୁ ଧର୍ମ ମାସ ବୋଲି କାର୍ତ୍ତିକ ମାସ କୁହାଯାଏ। ଆଉ ଏଠି ବି ଆମେ ସେମିତି ଧୁମଧାମରେ ପାଳନ କଲୁ। ପ୍ଲସ୍ ପଞ୍ଚୁକ 5 ଦିନ ମୁର୍ଜ ପକା ହୁଏ। ସେଥି ଯେ ମା ସୁଭଦ୍ରା ଆଉ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେମିତି ଆଜି ଆମର କାର୍ତ୍ତିକପୁର୍ଣିମା ସେଲିବ୍ରେଟ୍ ହେଉଛି। ଆଉ ୱିକ୍ ଡେରେ ପଡ଼ିଥିଲା, କିନ୍ତୁ ଆମେ ୱିକେଣ୍ଡରେ କରୁଛୁ। ଆଉ ବହୁତ ଧୁମଧାମରେ ସମସ୍ତେ ଅର୍ଗାନାଇଜ୍ କରିଛନ୍ତି। ପ୍ଲସ୍ ଆମର ବୋଇତ ଭସାଣି ବି ହେବ, ଯେଉଁଟାକି ପିଲାମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ। ମାନେ କେତେ ଜଣ କାଗଜ ବୋଟ୍ କରିଛନ୍ତି, ତାପରେ କଦଳୀ ପାଟୁଆ ବୋଟ୍ ଘରେ ସବୁ ତିଆରି କରିକି ଆଣିଛନ୍ତି। ତାପରେ ପାଣି ଗୋଟେ ଜାଗାରେ ରଖାଯାଇଛି, ଯେଉଁଠିକି ପିଲାମାନେ ସମସ୍ତେ ଡଙ୍ଗା ଭସେଇବେ। ଆଉ ଏଇଠି ତ ଆଲାଉ କରିବେନି ଏମିତି ନଦୀ କି ସମୁଦ୍ର ନେଇକି ଡଙ୍ଗା ଭସେଇବା ପାଇଁ। ଏଠି ସେମିତି ଯେଉଁଟା ଟେମ୍ପୋରାରିଲି, ଆଉ ଯାହା ବି ଆମର ଧର୍ମ ଅନୁସାରେ, ପରମ୍ପରା ଅନୁସାରେ ପିଲାମାନଙ୍କୁ ଦେଖାଇବା ପାଇଁ, ଶିଖାଇବା ପାଇଁ ଆମେ ସମସ୍ତେ ପ୍ରିପେୟାର କରିଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର କୁନି କୁନି ଡଙ୍ଗା ସବୁ ରେଡ଼ି ହେଇକି ଅଛି। ଆଉ ପୂଜା ବି ଚାଲିଛି। ଠାକୁରଙ୍କର ପୂଜା ସରିଲେ ସମସ୍ତେ ଡଙ୍ଗା ଭସେଇବୁ। ତାପରେ ଡଙ୍ଗା ଭସା ଶେଷରେ ଆମର ରହିଛି ଆଜି ପ୍ରସାଦରେ ହବିଷ ଡାଲମା, ଅନ୍ନ, ଖଟା, କ୍ଷୀରି, ପନିର ତରକାରୀ ଆଉ ତାପରେ ପାମ୍ପଡ଼, ଏମିତି ବହୁତ ସାରା ଜିନିଷ, ଫଳ ବି ଯେଉଁମାନେ ସବୁ ପ୍ରସାଦରେ ଆଣିଥିଲେ ସେ ବି ଅଛି। ଆଉ ଠାକୁରଙ୍କର ଭୋଗ ଲାଗିବା ପାଇଁ ଅଲଗା ପ୍ରସାଦ ତିଆରି ହେଇଥିଲା, ସେଇ ପ୍ରସାଦ ବି ସମସ୍ତଙ୍କୁ ଦିଆଯାଉଥିଲା। ଆଉ ମାନେ ପିଲାମାନଙ୍କୁ ବି କାର୍ତ୍ତିକପୁର୍ଣିମା ବିଷୟରେ ଜାଣିବାକୁ ସେମାନଙ୍କୁ ମିଳିଲା। ଆଉ ଏଠି ସମସ୍ତେ ଏକତ୍ରିତ ହେଇ କାର୍ତ୍ତିକପୁର୍ଣିମା ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କଲୁ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଉ ଜଣେଇବେ କମେଣ୍ଟ ସେକ୍ସନରେ। ଓଡ଼ିଶାରେ ଥିଲେ ତ ବହୁତ ଧୁମଧାମରେ ହୁଏ କାର୍ତ୍ତିକପୁର୍ଣିମା। ବଡ଼ ଓଷା ଆମର ଯେଉଁ ଧବଳେଶ୍ୱର ପାଖକୁ ଯାଆନ୍ତି, ତାପରେ ବାଲିଯାତ୍ରା। ଆଉ ମାନେ ପୁରା ମାନେ ମାସକର ଯେଉଁ ଧର୍ମଟା, ଆଜି କାର୍ତ୍ତିକପୁର୍ଣିମା ମାନେ ସବୁଠୁ ବଡ଼ ପୂର୍ଣ୍ଣିମା। ତାପରେ ସମସ୍ତେ ଏକତ୍ରିତ ହେଇ ଯେଉଁ ସେଲିବ୍ରେଟ୍ କରିବାଟା ବହୁତ ଭଲ। ଏଠି ଦେଖନ୍ତୁ, ଏତେ ସୁନ୍ଦର ଭାବେ ସମସ୍ତେ ଯେମିତି ଆମର ପାନ ଗୁଆ ରଖିକି, ଦୀପ ରଖିକି ପୂଜା ମାନେ ଡଙ୍ଗା ଭସାଇ ଦିଆଯାଏ, ସେଇଭଳିଆ ବି ଏମିତି ଆରେଞ୍ଜ କରିଥିଲେ। ଆଉ ପୁରା ଟପ୍ଟାରେ ପୁରା ପାଣି ପୁରେଇ ଫୁଲରେ ପୁରା ସଜା ଯାଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେମାନେ ତ ବହୁତ ଏନ୍ଜୟ କଲୁ। ଆଶା କରୁଛି ଆପଣମାନେ ବି ବହୁତ ଖୁସି ହେବେ।
नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचल निवासाय।
Khushi, Khushi, careful, fire, okay? ହଁ, ଚલો ବସ। ଆକାମା ବୋଇ ପଦ୍ମଜା କୁହ। ପାନ ଗୁଆ ଥୋଇ। ଧର୍ମ ମୋର। ଖୁସି। ଟଚ୍ କର ବୋଟକୁ, ହଁ। ପରି ପରି ପରି। ବାପା କୁଆଡ଼େ ଗଲେ?
He called me out for prasad like 5 minutes ago.
I lost my ball.
ଡଙ୍ଗା ଭସା ହେଇଛି।
ଖାଲି ଏଇଟା ଜାଣିବାର ତ, ଏଇଟା ଟ୍ରାଡିସନାଲ ଆମେ ବନେଇଥିବା। ଡାଲମା ବହୁତ ଆଇଟମ୍।
କୁଆଡ଼େ ଗଲେ ଡାଲମା ବାଲା?